ସ୍ୱାଗତ ସମସ୍ତଙ୍କୁ ଆଜିର ଆମର ଏଇ ପ୍ରଶ୍ନୋତ୍ତର ଆଲୋଚନାକୁ, ଯାହା ରହିବ SSB ତରଫରୁ ଯେଉଁ ଲେକ୍ଚରସିପ୍ ବାହାରିଛି, ଓଡ଼ିଆ ଲେକ୍ଚରସିପ୍ ପାଇଁ ସିଲାବସ୍ରେ ଥିବା ଓଡ଼ିଆ ଉପନ୍ୟାସ ବିଷୟରେ, ଯେଉଁଥିରେ ପ୍ରଥମେ ନାମ ଅଛି ବ୍ୟାସକବି ଫକୀରମୋହନ ସେନାପତିଙ୍କର। ତାଙ୍କର ଯେଉଁ ଚାରିଟି ପ୍ରମୁଖ ଉପନ୍ୟାସ ରହିଛି, ଯେଉଁଟାକି ରହୁଛି ଫକୀରମୋହନଙ୍କର 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ ଏବଂ ପ୍ରାୟଶ୍ଚିତ। ତାକୁ ବେସ୍ କରି ପ୍ରଶ୍ନ ରହିବ, 40ଟି ଖଣ୍ଡେ ପ୍ରଶ୍ନ। ତ ଦେଖିବା ବେଶୀ ଡେରି ନକରି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଠିକ୍ ଅଛି? ଏବଂ ଭିଡ଼ିଓକୁ ଟିକେ ବେଶୀ ସେୟାର କରନ୍ତୁ, ଯେମିତି ଭ୍ୟୁ ବେଶୀ ଆସିବ। ଠିକ୍ ଅଛି, ଆରମ୍ଭ କରିବା ବେଶୀ ଡେରି ନକରି, ସମୟର ଅଭାବ। ପ୍ରଥମ ପ୍ରଶ୍ନ, ଫକୀରମୋହନ ସେନାପତିଙ୍କ ଜନ୍ମ କେଉଁଠାରେ ହେଇଥିଲା? ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରଠାରେ। ଫକୀରମୋହନ ସେନାପତିଙ୍କର ପିଲାଦିନର ନାମ କ'ଣ ଥିଲା? ବ୍ରଜମୋହନ ସେନାପତି ଥିଲା। ପରବର୍ତ୍ତୀ ପ୍ରଶ୍ନ, ସେ କାହା ଦ୍ୱାରା ସରସ୍ୱତୀ ଉପାଧିରେ ଭୂଷିତ ହୋଇଥିଲେ? ବାମଣ୍ଡା ରାଜଦରବାର ଦ୍ୱାରା 1916 ମସିହାରେ। ଚତୁର୍ଥ ପ୍ରଶ୍ନ, ଫକୀରମୋହନ ସେନାପତି କେତୋଟି ଉପନ୍ୟାସର ରଚୟିତା? ଉତ୍ତର ହେଉଛି ଚାରୋଟି ଉପନ୍ୟାସର ରଚୟିତା, ଯେଉଁଟା ମୁଁ କହିଲି 6 ମାଣ 8 ଗୁଣ୍ଠ, ତାପରେ ହେଲା ଲଛମା, ତାପରେ ହେଉଛି ମାମୁଁ ଏବଂ ତାପରେ ହେଉଛି ପ୍ରାୟଶ୍ଚିତ। ହେଲା, ମୁଁ ଶୀଘ୍ର ଶୀଘ୍ର ଆଲୋଚନା କରୁଛି, ଯେହେତୁ ଯଦି ଆମେ ଶୀଘ୍ର ଛାଡ଼ିବା ଭିଡ଼ିଓ, ସର୍ଟ କରିବା, ଅପଲୋଡ଼ ହେବା ପାଇଁ ମୋତେ ଟିକେ ସୁବିଧା ହେଉଛି। ହେଲା, ତ ଯେଉଁମାନେ ଟିକେ ଲେଖିପାରୁନ, ସ୍କ୍ରିନସଟ୍ ନେଇପାର କିମ୍ବା ବାରମ୍ବାର ପଜ୍ କରିକି ଦେଖିପାରିବ। ହେଲା, ପଞ୍ଚମ ପ୍ରଶ୍ନ, 6 ମାଣ 8 ଗୁଣ୍ଠ ଉପନ୍ୟାସ କେବେ ପ୍ରକାଶିତ? 1897ରେ ପ୍ରକାଶିତ ହୋଇଥିଲା 6 ମାଣ 8 ଗୁଣ୍ଠ ଉପନ୍ୟାସ। ଆଉ ଗୋଟେ ସୂଚନା ଭିଡ଼ିଓରେ ଯେ ଆମର ଫକୀରମୋହନ ସେନାପତିଙ୍କ ଚାରିଟି ଯାକ ଉପନ୍ୟାସର ସଂକ୍ଷିପ୍ତ ଆଲୋଚନା ମୁଁ ଗୋଟେ ଭିଡ଼ିଓରେ କରିଛି, ଯେଉଁଟା ଟେଲିଗ୍ରାମ ଗ୍ରୁପରେ ସେୟାର ମଧ୍ୟ କରାଯାଇଛି। ହେଲା, ଯେଉଁମାନେ ଦେଖିନାହ ଯେ ଦେଖିପାରିବ ଟେଲିଗ୍ରାମରୁ ଯାଇକି, କିମ୍ବା ତୁମ ପ୍ଲେଲିଷ୍ଟରେ ଯାଇକି ମଧ୍ୟ ଚେକ୍ କରିପାରିବ, ମୋର ଚ୍ୟାନେଲରେ ମଧ୍ୟ ଚେକ୍ କରିପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଲଛମା ଉପନ୍ୟାସ କେବେ ପ୍ରକାଶିତ? 1901 ମସିହାରେ ପ୍ରକାଶିତ ଲଛମା ଉପନ୍ୟାସ। ସେହିପରି ମାମୁଁ ଉପନ୍ୟାସ କେବେ ପ୍ରକାଶିତ? 1913 ମସିହାରେ। ପ୍ରାୟଶ୍ଚିତ ଉପନ୍ୟାସ 1915 ମସିହାରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, 6 ମାଣ 8 ଗୁଣ୍ଠ କେଉଁ ପତ୍ରିକାରେ ଧାରାବାହିକ ଭାବରେ ପ୍ରକାଶିତ ହୋଇଥିଲା? ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା 6 ମାଣ 8 ଗୁଣ୍ଠ। ପରବର୍ତ୍ତୀ ପ୍ରଶ୍ନ, ଲଛମା ଉତ୍କଳ ସାହିତ୍ୟ ପତ୍ରିକାରେ କେଉଁ ନାମରେ ପ୍ରକାଶିତ ହୋଇଥିଲା? ଅପୂର୍ବ ମିଳନ। ଲଛମା ଉତ୍କଳ ସାହିତ୍ୟ ପତ୍ରିକାରେ ଅପୂର୍ବ ମିଳନ ନାମରେ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର ମଙ୍ଗରାଜ କେଉଁ ଉପନ୍ୟାସର ଚରିତ୍ର? ରାମଚନ୍ଦ୍ର ମଙ୍ଗରାଜ ହେଉଛି 6 ମାଣ 8 ଗୁଣ୍ଠର ଚରିତ୍ର। 6 ମାଣ 8 ଗୁଣ୍ଠ ଉପନ୍ୟାସରେ କେତୋଟି ପରିଚ୍ଛେଦ ରହିଛି? ପିଲାମାନେ, ସମୁଦାୟ 28ଟି ପରିଚ୍ଛେଦ ରହିଛି। ଲଛମା ଏକ କେଉଁ ଧରଣର ଉପନ୍ୟାସ? ଏକ ଐତିହାସିକ ଉପନ୍ୟାସ, ଯେଉଁଥିରେ ମରାଠା ଏବଂ ମୋଗଲ ମାନଙ୍କର ସଂଘର୍ଷର କଥା ଅଛି। ଇତିହାସର ପୃଷ୍ଠଭୂମି ଉପରେ ଲିଖିତ ଉପନ୍ୟାସ ହେଉଛି ଲଛମା। ପରବର୍ତ୍ତୀ ପ୍ରଶ୍ନ, ନଟବର ଚରିତ୍ର କେଉଁ ଉପନ୍ୟାସର ଅଟେ? ନଟବର ଚରିତ୍ର ମାମୁଁ ଉପନ୍ୟାସର ଚରିତ୍ର ଅଟେ। ଅସୁର ଦିଘି କ'ଣ? ଅସୁର ଦିଘି ହେଉଛି ପୋଖରୀ, ଯେଉଁଟା ଆମର ରହିଛି 6 ମାଣ 8 ଗୁଣ୍ଠ ଉପନ୍ୟାସରେ। ପରବର୍ତ୍ତୀ ପ୍ରଶ୍ନ, ଚମ୍ପାକୁ ଗାଁର ଲୋକମାନେ କ'ଣ କହି ଡାକୁଥିଲେ? ଚମ୍ପାକୁ ଗାଁର ଲୋକମାନେ ହରକଳା ବୋଲି ଡାକୁଥିଲେ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଅଭିଯୋଗ କରିଛି ଏବଂ ରାମଚନ୍ଦ୍ର ମଙ୍ଗରାଜ ସମସ୍ତଙ୍କୁ ମନା କରିଛନ୍ତି, ହେଲା, ସେସବୁ ତୁମେ ପଢ଼ିଲେ ଜାଣିପାରିବ କ'ଣ ଲେଖା ହେଇଛି କ'ଣ ନାହିଁ। ସାରିଆ ଭଗିଆଙ୍କ ଗାଈର ନାମ କ'ଣ ଥିଲା? ନେତ ଗାଈ, ଯେଉଁଟା ପରବର୍ତ୍ତୀ ସମୟରେ ଜବତ କରିନେଇଛି ରାମଚନ୍ଦ୍ର ମଙ୍ଗରାଜ ଏବଂ ସେଥିପାଇଁ ହିଁ ତାକୁ ଦଣ୍ଡ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ, 6 ମାଣ 8 ଗୁଣ୍ଠ ଉପନ୍ୟାସରେ କେଉଁ ଦେବୀଙ୍କ କଥା କୁହାଯାଇଛି? ବୁଢ଼ୀ ମଙ୍ଗଳା। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗରାଜ ମରିବା ବେଳେ କ'ଣ କହିଛି? ମଙ୍ଗରାଜ ମରିବା ବେଳେ କ'ଣ କହିଛି? ଥ ମା ଆଗୁ କହି ମରିଛି। ହେଲା, ତାକୁ ଯେଉଁ ବାରମ୍ବାର ଦେଖାଯାଇଛି ସାରିଆର ସ୍ୱପ୍ନରେ, ସାରିଆକୁ ଦେଖିଛି, ତା ସାମ୍ନାରେ ଦେଖିଛି ଏକ ଛଳନା ଭଳିଆ, ଏବଂ ବାରମ୍ବାର ଥ ମା ଆଗୁ ମାନେ 6 ମାଣ 8 ଗୁଣ୍ଠ ହିଁ ସେ କହିବାକୁ ଯାଇଛି, କିନ୍ତୁ କହିପାରିନି, ପାଟି ଖନି ମାରିଦେଇଛି। ପରବର୍ତ୍ତୀ ପ୍ରଶ୍ନ, ମରହଟ୍ଟା ସୁବାଦାର ଭାସ୍କର ପଣ୍ଡିତଙ୍କୁ କିଏ ହତ୍ୟା କରିଥିଲେ? ବାଦଲ ସିଂହ ଏବଂ ଲଛମା ମିଶିକରି ହତ୍ୟା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବୈଷ୍ଣବ ଚରଣ ପଟ୍ଟନାୟକ ଓ ଶଙ୍କର୍ଷଣ ମହାନ୍ତି କେଉଁ ଉପନ୍ୟାସର ଚରିତ୍ର? ପ୍ରାୟଶ୍ଚିତ ଉପନ୍ୟାସର ଚରିତ୍ର ହେଉଛନ୍ତି ଏ ଦୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଗୋବିନ୍ଦ ଚନ୍ଦ୍ର କିଏ? ଗୋବିନ୍ଦ ଚନ୍ଦ୍ର ହେଉଛନ୍ତି ବୈଷ୍ଣବ ଚରଣ ପଟ୍ଟନାୟକଙ୍କର ପୁତ୍ର। ଶଙ୍କର୍ଷଣ ମହାନ୍ତିଙ୍କ ଝିଅର ନାମ କ'ଣ ଥିଲା? ଇନ୍ଦୁମତୀ। କାହାର ମଧ୍ୟସ୍ଥତାରେ ଗୋବିନ୍ଦ ଏବଂ ଇନ୍ଦୁମତୀର ବିବାହ ହୋଇଛି? ରାଜୀବ ଲୋଚନ, ଯିଏକି ଭଣଜା ଥିଲେ। ହେଲା, ଉଭୟ ପକ୍ଷ ଗୋବିନ୍ଦଚନ୍ଦ୍ରକୁ କେଉଁଠି ଭେଟି ଗାଁକୁ ଫେରି ଆସିବାକୁ ଅନୁରୋଧ କରିଛନ୍ତି?
ହେଲା, ଘଟଣାକ୍ରମରେ ଯେତେବେଳେ ମାଡ଼ ମାରିଛନ୍ତି ଗୋବିନ୍ଦକୁ, ଇନ୍ଦୁମତୀ ପରବର୍ତ୍ତୀ ସମୟରେ ତାର ପ୍ରାଣ ହରାଇଛି ଏବଂ ଗୋବିନ୍ଦ ଗାଁ ଛାଡ଼ି ଚାଲିଯାଇଛି। ଏମାନେ ସମସ୍ତେ ଉଭୟ ପକ୍ଷ ନିଜର ଭୁଲ ବୁଝିପାରିଛନ୍ତି। ଦୁଇ ଜଣ ଯାକ ଶୁକ୍ଳପକ୍ଷ କୃଷ୍ଣପକ୍ଷ କରଣ ଯେଉଁ ତିକ୍ତତା ଥିଲା ଭୁଲିଯାଇ ପ୍ରାୟଶ୍ଚିତ ପାଇଁ ବୃନ୍ଦାବନ ଯାତ୍ରା କରିଛନ୍ତି। ସେ ବୃନ୍ଦାବନ ଯାତ୍ରା ସମୟରେ ସେମାନେ ଗୋବିନ୍ଦଚନ୍ଦ୍ରକୁ ଭେଟିଛନ୍ତି ଏବଂ ଫେରି ଆସିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶେଖ ଦିଲଦାର ମିଆଁ ଚରିତ୍ର କେଉଁଠାରୁ, କେଉଁ ଉପନ୍ୟାସର ଅଟେ? ଶେଖ ଦିଲଦାର ମିଆଁ ଚରିତ୍ର ହେଉଛି 6 ମାଣ 8 ଗୁଣ୍ଠର। ଗୋବରା ଜେନା କିଏ? ଗୋବରା ଜେନା ହେଉଛି ଗୋବିନ୍ଦପୁର ମୌଜାର ଚୌକିଦାର, ହେଲା, ଯିଏ ଲାଷ୍ଟ ଚିହ୍ନିଥିଲା, ସେ ଡମସାହିରେ ଯେଉଁ ରହୁଥିଲା, ହେଲା, ଗୋବିନ୍ଦପୁର ମୌଜା। ଅସୁର ଦିଘିର କେଉଁ ତୁଠକୁ କେହି ଯାଆନ୍ତି ନାହିଁ? ଦକ୍ଷିଣ ତୁଠକୁ, ଯେଉଁଠି ଦଶାହ କର୍ମ ହୋଇଥାଏ। ରାମଚନ୍ଦ୍ର ମଙ୍ଗରାଜକୁ କେଉଁ ଦଣ୍ଡ ମିଳିଲା? 6 ମାସ କାରାଦଣ୍ଡ ଏବଂ 500 ଟଙ୍କା ଜରିମାନା। ଯଦିଓ ସାରିଆର ମୃତ୍ୟୁ ଅଭିଯୋଗରେ, ମାନେ ତାକୁ ହତ୍ୟା ଅଭିଯୋଗ ତାକୁ ନିଆଯାଇଥିଲା, କିନ୍ତୁ ସେଟା ପ୍ରମାଣ ମିଳିପାରିଲା ନାହିଁ ଏବଂ ସେଥିରୁ ସେ ଖଲାସ ହେଲା। କିନ୍ତୁ ନେତ ଗାଈ ନେବା ଅଭିଯୋଗରେ ତାକୁ 6 ମାସ କାରାଦଣ୍ଡ ଏବଂ 500 ଟଙ୍କା ଜରିମାନା ଦଣ୍ଡ ସେସନ କୋର୍ଟ ଦେଇଥିଲେ। ଗୋବିନ୍ଦା ଭଣ୍ଡାରୀ ଓ ଚମ୍ପା ଗାଁ ଛାଡ଼ି ଯିବାବେଳେ କାହା ଦୋକାନରେ ଆଶ୍ରୟ ନେଇଥିଲେ? ଗୋପୀ ସାହୁର ଦୋକାନରେ ଆଶ୍ରୟ ନେଇଥିଲେ, ଯେଉଁଟା ବିରୂପା ନଦୀ କୂଳରେ ଥିଲା। ହେଲା, ଏ ସମସ୍ତ ଦେଖ, ତୁମ ପରିଚ୍ଛେଦ ମାନେ ଯଦି ଟିକେ ଟିକେ ପଢ଼ିବ ତ ସେଥିରୁ ତୁମ ପ୍ରଶ୍ନ ଗୁଡ଼ିକ ପାଇପାରିବ। ମୁଁ କିଛି କିଛି ପ୍ରଶ୍ନ ଏଠି କରିଛି, ସବୁ ପ୍ରଶ୍ନ ଆଲୋଚନା କରିବା ସମ୍ଭବ ନୁହେଁ, ହେଲା, ତ ତେଣୁ ଟିକେ ଟିକେ ପଢ଼ି ନେଲେ ଭଲ। ଦାଶରଥୀ ଦାସ କେଉଁ ଉପନ୍ୟାସର ଚରିତ୍ର? ଦାଶରଥୀ ଦାସ ହେଉଛି ମାମୁଁ ଉପନ୍ୟାସର ଚରିତ୍ର। ନଟବର କାହା ସୁପାରିଶ କ୍ରମେ ନାଜର ହୋଇଥିଲା? ନଟବର ଦାଶରଥୀ ଦାସ ଯିଏ ତାଙ୍କର ବାପା, ହେଲା, ଦାଶରଥୀ ଦାସ ତାଙ୍କର ବାପା, ସେ ରାଜଯକ୍ଷ୍ମାରେ ପ୍ରାଣ ହରାଇଥିଲେ, ତ ସେ ତାଙ୍କ ସୁପାରିଶରେ ନାଜର ହୋଇଥିଲା। ବିଶାଖା କିଏ? ବିଶାଖା ହେଉଛି ନଟବରର ସ୍ତ୍ରୀ। ନଟବରର ଭଉଣୀ ଚାନ୍ଦମଣି କାହାକୁ ବିବାହ କରିଥିଲା? ଚାନ୍ଦମଣି ପ୍ରତାପ ଉଦିତ ମଲ୍ଲଙ୍କୁ ବିବାହ କରିଥିଲା, ହେଲା, ଏବଂ ତାଙ୍କର 2 ଜଣ ପୁଅ ଥିଲେ, ପ୍ରତାପ ଉଦିତ ମଲ୍ଲ ଏବଂ ଚାନ୍ଦମଣିଙ୍କର, ନରହରି ଏବଂ ଶ୍ରୀହରି। ଏବଂ ଏ 2 ଜଣ ଭଣଜା ରହିଗଲେ। ଯେତେବେଳେ ପ୍ରତାପ ଉଦିତ ମଲ୍ଲ ମୃତ୍ୟୁବରଣ କରିଛି, ତ ଭଉଣୀ ଚାନ୍ଦମଣି ଏବଂ ଭଣଜାଙ୍କର ଯେଉଁ ସମ୍ପତ୍ତି ରହିଛି ନରହରି ଶ୍ରୀହରି, ତାକୁ ହଡ଼ପ କରିବା ପାଇଁ, ଆତ୍ମସାତ କରିବା ପାଇଁ ନଟବର ସବୁ ତାର ଯୋଜନା କରିଥିଲା। କିନ୍ତୁ ଏଇ ମନ୍ଦ ଯୋଜନାର ପରିଣତି ଭୟଙ୍କର ହେଇଛି ଏବଂ ଶେଷରେ ସେ ନିଜେ ଏକ ମିଥ୍ୟା ଅଭିଯୋଗରେ ଜେଲ୍ ଯାଇଛି ଏବଂ ସେଠାରେ ଅନୁତାପ କରିଛି। ପରବର୍ତ୍ତୀ ପ୍ରଶ୍ନ, ସରକାରୀ 5000 ଟଙ୍କା ପ୍ରକୃତରେ କିଏ ଚୋରାଇଥିଲେ? ଯେଉଁ ଅଭିଯୋଗରେ ଯାଇଥିଲା ନଟବର ଜେଲ୍, ହେଲା, ସେଇଟା ପ୍ରକୃତରେ ସେ ସିନ୍ଧୁକରେ ରଖିଥିଲା ଏବଂ ତାକୁ ଚୋରାଇ ନେଇଥିଲେ ସହରରେ ଥିବା ଚିତ୍ରକଳା ଏବଂ ରାଘବ ମହାନ୍ତି। କାହାକୁ ହାତ କରି? ପ୍ରଭୁ ଦୟାଲକୁ ହାତ କରି, ଯିଏକି ମଦ୍ୟପ। ପରବର୍ତ୍ତୀ ପ୍ରଶ୍ନ, ଟଙ୍କା ଚୋରି ଅଭିଯୋଗରେ କାହାକୁ ଜେଲ୍ ହେଲା? ନଟବର ଦାସକୁ ଜେଲ୍ ହେଲା। ପରବର୍ତ୍ତୀ ପ୍ରଶ୍ନ, ସରସ୍ୱତୀ ଦେଇ ଚରିତ୍ର କେଉଁ ଉପନ୍ୟାସର ଅଟେ? ଏଇଟା ମଧ୍ୟ ମାମୁଁ ଉପନ୍ୟାସର ଚରିତ୍ର ଅଟେ, ସରସ୍ୱତୀ ଦେଇ ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ, ଲଳିତା କାହାର କନ୍ୟା? ଲଳିତା ହେଉଛି ବିଶି ମହାନ୍ତିଙ୍କର କନ୍ୟା। ପରବର୍ତ୍ତୀ ପ୍ରଶ୍ନ, କିଏ ନରିପୁର ଯାଇ ସମ୍ପତ୍ତିର ସମସ୍ତ ବନ୍ଦୋବସ୍ତ କରିବାକୁ କଲେକ୍ଟର ତାଙ୍କୁ ଦାୟିତ୍ୱ ଦେଇଛନ୍ତି ବୋଲି କହିଥିଲା? ଉତ୍ତର ହେବ ନଟବର ଦାସ। ତ ଏଇ ଥିଲା କିଛି ପ୍ରଶ୍ନ, ହେଲା। ବିଶେଷ ପ୍ରଶ୍ନ ମୁଁ ତିଆରି କରିଛି ମାମୁଁ ଏବଂ 6 ମାଣ 8 ଗୁଣ୍ଠକୁ ନେଇ, ହେଲା, ଏବଂ ଲଛମାରୁ ଗୋଟେ ଦୁଇଟା ପ୍ରଶ୍ନ ଏବଂ ପ୍ରାୟଶ୍ଚିତ୍ତରୁ ଦେଇଛି ମୁଁ 3 4ଟା ପ୍ରଶ୍ନ, ହେଲା। ବାକି ଟିକେ ଟିକେ ନିଜେ ବେଶୀ କରି ତୁମେ ପିଲାମାନେ ଦେଖିବ 6 ମାଣ 8 ଗୁଣ୍ଠକୁ ଟିକେ ଭଲସେ ପଢ଼ିଥିବ, ସେଥିରୁ ପ୍ରଶ୍ନ ବେଶୀ ଆସିବ, ହେଲା। ତୁମର ଯେଉଁ ଯଦି ଆସିଲା ପ୍ରଶ୍ନ ଆସିବାର ସମ୍ଭାବନା ବେଶୀ ସେଥିରୁ, ଯେମିତିକି ତୁମର ଯେଉଁ ଟାଙ୍ଗି ମାଉସୀର ଯେଉଁ ପରିଚ୍ଛେଦ ରହିଛି, ବୁଢ଼ୀ ମଙ୍ଗଳାର ଯେଉଁ ପରିଚ୍ଛେଦ ରହିଛି, ଅସୁର ଦିଘିର ପରିଚ୍ଛେଦ ରହିଛି, ହେଲା, ସେ ଗୋପୀ ସାହୁ ବାଲା ଯେଉଁ ଗୋଟେ ପରିଚ୍ଛେଦ ଗୋଟେ ରହିଛି, ଯେଉଁଥିରେ ମାନେ ହତ୍ୟା କରିଛି ଗୋବିନ୍ଦା ଭଣ୍ଡାରୀ ଚମ୍ପାକୁ, ଏବଂ ଚମ୍ପାକୁ ଯେଉଁ ଗୋମୁହାଁ ଚମ୍ପାକୁ ମାରିକି ଯେତେବେଳେ ଫେରାର ମାରିଛି ନାଁରେ ଗଲାବେଳେ ରାସ୍ତାରେ ବିରୂପା ନଦୀରେ ଯେତେବେଳେ ତାର ମାନେ ରକ୍ତ ଜୁଡ଼ୁବୁଡ଼ୁ ସେ ଥଳିଟାକୁ ଦେଖିଛି, ମୁଣି ବେଗ୍ ଗୁଡ଼ାକୁ ଦେଖିଛି ଏବଂ ପ୍ରଶ୍ନ କରିଛି ନାଉରିଆ, କିଛି କହିବା ପୂର୍ବରୁ ସେ ଡେଇଁ ଦେଇଛି ଗୋବିନ୍ଦା ଭଣ୍ଡାରୀ ଏବଂ ତାକୁ ଗୋମୁହାଁ କୁମ୍ଭୀର ସେଠାରେ ଖାଇ ନେଇଛି। ତ ଏଇସବୁ ଜିନିଷ ଯେଉଁ ରହିଛି ଏଥିରୁ ସର୍ଟ କୋଶ୍ଚିନ୍ ମାନେ ବହୁତ ଗୁଡ଼ିଏ ବାହାରି ପାରିବ, ହେଲା, ତୁମେ ନିଜେ ଟିକେ ପଢ଼ିଲେ ଜାଣିପାରିବ। ଆଉ ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଆଉ ଗୋଟିଏ ଔପନ୍ୟାସିକ ଏବଂ ତାଙ୍କର କିଛି ପ୍ରଶ୍ନ ନେଇକି ମୁଁ ପୁଣି ଉପସ୍ଥିତ ହେବି। ଧନ୍ୟବାଦ।